ସାନ୍ତାଣୀ, ସତ କଥାଟା କ'ଣ ଆପଣ ଏଯାଏ ଜାଣିନାହାନ୍ତି? ଆଉ ଯେତେବେଳେ ଶୁଣି
ମୁଁ କିଛି ବି ଶୁଣିବାକୁ ଚାହୁଁନି। ନେଇଯା ତାକୁ, ଏବେ ଏଇ ମୁହୂର୍ତ୍ତରେ ତାକୁ ନେଇ ଚାଲିଯାଅ ଏଠୁ।
ମା, ତମେ ଏମିତି କ'ଣ କହୁଛ? କାହିଁକି ଏମିତି ରାଗୁଛ ତମେ?
ଚେମାମଣି ତା ଜୀବନରେ ଥରେ ଯୋଉ ନିଷ୍ପତ୍ତି ନିଏ, ଦୁନିଆ ପ୍ରଳୟ ହେଇଗଲେ ବି ସେ ନିଷ୍ପତ୍ତିରୁ ସେ କେବେ ବି ଓହରି ଯାଏନି। ମୁଁ ତା ମୁହଁ ଚାହିଁବିନି କହିସାରିଛି, ମାନେ କେବେ ବି ଚାହିଁବିନି।
ମା, ଆପଣ ଏବେ ବି ମୋତେ ଭୁଲ ବୁଝୁଛନ୍ତି। ଆପଣ ଏବେ ବି ପ୍ରକୃତ ସତଟା କ'ଣ?
ମୁଁ ପଚାରୁଛି, ସବୁ ଜାଣିବା ପରେ ବାରମ୍ବାର ମୋ ସାମ୍ନାକୁ କାହିଁକି ଆସୁଛୁ ତୁ? କ'ଣ ଚାହୁଁଛୁ ତୁ? ତୁ ମନେ ମନେ କ'ଣ ଶପଥ କରିଛୁ ଯେ ଜୀବନରେ ମୋତେ ଟିକେ କେବେ ବି ଶାନ୍ତିରେ ରଖେଇଦେବୁନି ବୋଲି?
ନାଇଁ ମା, ଏତେ ବଡ଼ ଭୁଲ କରିବାକୁ ମୁଁ କେବେ ବି ଚାହିଁବିନି। ମୁଁ ତ କେବଳ ଆପଣଙ୍କ ସାମ୍ନାକୁ ଆସିଥିଲି ଆପଣଙ୍କୁ ପ୍ରକୃତ ସତଟା ଜଣେଇବାକୁ।
ପ୍ରକୃତ ସତ ମୁଁ ଜାଣିସାରିଛି।
ନାଇଁ ମା, ପ୍ରକୃତ ସତ ସେଇଆ ନୁହେଁ। ପ୍ରକୃତ ସତ ହେଉଛି ମୁଁ ତ୍ରାହିମାଙ୍କର ଝିଅ ନୁହେଁ।
ମୁଁ ଜାଣିଥିଲି ତୋ ଭଳିଆ ଝିଅ ଏଇ ସ୍ତରକୁ ଚାଲି ଯାଇପାରେ। ଯିଏ ବାପକୁ ବାପ ନୁହଁ ବୋଲି କହିପାରୁଛି, ତାଠୁ ଅଧିକ ଆଶା ଆଉ କ'ଣ କରାଯାଇପାରେ?
ମା,
ଚୁପ୍ କର। ତୁ କ'ଣ ଭାବୁଛୁ, ତୁ ମିଛ କହି ମୋ ଆଗରେ ନାଟକ କରିଦେଲେ ମୁଁ ତୋତେ ବିଶ୍ୱାସ କରିଯିବି, ଫେରେଇ ଆଣିବି ତୋତେ ଏ ଘରକୁ?
ମୁଁ ମିଛ କହୁନି ମା।
ଗୋଟାଏ ମିଛକୁ ଲୁଚେଇବା ପାଇଁ ମିଛର ପାହାଡ଼ ଠିଆ କରିସାରିଲୁଣି ଜୟା।
ଆପଣ ଥରୁଟିଏ ମୋ କଥା ଟିକେ ଶୁଣି ସାରନ୍ତୁ ମା।
ତୁ ଆଉ ଅଧିକାଟା କ'ଣ ଶୁଣେଇବୁ ଯେ ମୁଁ ଶୁଣିବି? ତୁ ନିଜେ ପାରିଲୁନି ବୋଲି ସାଙ୍ଗରେ ରତନା ଜବାକୁ ଧରି ଏଠିକି ଆସିଛୁ ମୋ ପାଖରେ ଓକିଲାତି କରିବାକୁ?
ମା, ମା, ଜୟା କ'ଣ କହୁଛନ୍ତି ସେ କଥା ବୁଝିବା ପାଇଁ ଚେଷ୍ଟା କର।
ନାରୀ ମିଛ କହେ, ଛଳନା କରେ, ମିଠା ମିଠା କଥା କହି ସମସ୍ତଙ୍କୁ ବଶୀଭୂତ କରିବାକୁ ଚେଷ୍ଟା କରେ। ତେଣୁ ତୁ ତାକୁ ବିଶ୍ୱାସ କର ନା ଅହମ। ଏ ଝିଅକୁ ମୁଁ ଭଲ ଭାବରେ ଚିହ୍ନିଛି। ଇଏ କୌଣସି ସାଧାରଣ ନାରୀ ନୁହେଁ, ଇଏ ହେଉଛି ବିଷକନ୍ୟା।
ନାଇଁ ମା, ମୁଁ ବିଷକନ୍ୟା ନୁହେଁ କି ମୁଁ ଜୟା ମଧ୍ୟ ନୁହେଁ। ମୁଁ ଯାଇ, ମୁଁ ରତନା ବାବା ଆଉ ଜବା ମାଙ୍କ ଝିଅ ଯାଇ। ମୁଁ ଯାଇ ମା, ମୁଁ ଯାଇ।
କ'ଣ କହିଲୁ ତୁ? ରତନା ଜବାର ଝିଅ ତୁ ଯାଇ? ପୁରା ଦୁନିଆ ଜାଣି ସାରିଛି ଯେ ଯାଇ ଜ୍ୱରରେ ମରିସାରିଛି। ଦିଲ୍ଲୀ ଭଳିଆ ସହରରେ ତାର ଚିକିତ୍ସା ହେଇପାରିଲାନି ଯେ ସେ ସେଠି ମଲା। ତତେ ଆଉ ମିଛ କହିବାକୁ କିଛି ମିଳିଲାନି ଯେ ତୁ ଆସି ଏଇଆ ମତେ କହୁଛୁ?
ନାଇଁ ନାଇଁ ମା ସାନ୍ତାଣୀ, ଯାଇ ମିଛ କହୁନି। ଇଏ ଆମ ଝିଅ। ହଁ, ଇଏ ଆମ ଝିଅ। ଇଏ ତ୍ରାହିମା ବାବୁଙ୍କ ଝିଅ ନୁହଁ, ଆମ ଝିଅ।
ହଁ ମା ସାନ୍ତାଣୀ, ଇଏ ଠିକ କଥା କହୁଛନ୍ତି।
ସେ ତ୍ରାହିମା ବାବୁ ଆମ ଝିଅକୁ ଭଲ କରିଦେବା ବାହାନାରେ ଆମ ଦି ଜଣଙ୍କୁ ମିଛ କଥା କହି ଆମ ଝିଅକୁ ଆମଠାରୁ ଛଡ଼େଇ ନେଇଯାଇଥିଲା।
ମା ସାନ୍ତାଣୀ, ଆମ ଯାଇ ମରିଗଲା ବୋଲି ଜୟା ନାଁ ଦେଇକି ସିଏ ତାଙ୍କ ପାଖରେ ରଖିଲେ। ହଁ, ଆଉ ଏକଥା ଆମେ କାଲି ରାତିରେ ଜାଣିଲୁ।
ଏ ଦିଟାଙ୍କୁ ଉଠେଇ ଜଙ୍ଗଲ ଭିତରକୁ ନେଇ ଚାଲ।
କଥା କହିଦିଅ, ଆମକୁ ଛାଡ଼ିଦିଅ। ଏଇ ଛାଡ଼େ କହୁଛି।
ତମ ଝିଅ ଜୟା।
ଏମାନଙ୍କୁ ଏଇ ମୁହୂର୍ତ୍ତରେ ଖୋଲିଦିଅ। ଏବେ ତମେ ମତେ ପୁରା ଘଟଣା କୁହ ଡାଡି, କେମିତି ମୁଁ ଜାଇରୁ ଜୟା ହେଲି।
ମୁଁ ସେ କଥା ତତେ କହିପାରିବିନି।
ତମକୁ କହିବାକୁ ପଡ଼ିବ ଡାଡି, ତମକୁ ତମ ଜୟାର ରାଣ। ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ଥିଲି ମା। ଯୋଉମାନଙ୍କୁ ମୁଁ ମୋର ନିଜର ଭାବୁଥିଲି, ଯୋଉମାନଙ୍କୁ ମୁଁ ମୋର ନିଜ ଡାଡି ମମି ବୋଲି ଭାବୁଥିଲି, ଆଜି ଜାଣିଲି ସେମାନେ ମୋର ନିଜର ନୁହନ୍ତି, ନିଜର ନୁହନ୍ତି। ଆଉ ଯୋଉମାନେ ମୋର ନିଜ ବାବା ମା, ସେମାନେ ମୋତେ ଟିକେ ଦେଖିବା ପାଇଁ ବହୁତ ଡହଳ ବିକଳ ହେଇଛନ୍ତି, ବହୁତ କଷ୍ଟ ପାଇଛନ୍ତି। ଆଉ ସବୁ ସତ କଥା ଜାଣି ସାରିଲା ପରେ ମୁଁ ଏସବୁ ଆପଣଙ୍କୁ ଜଣେଇବା ପାଇଁ ଚାଲି ଆସିଥିଲି ମା। ଯେ ମୁଁ ଗୋଟେ ଖୁନି ଅପରାଧୀର ଝିଅ ନୁହେଁ, ମୁଁ ଆପଣଙ୍କୁ ଧୋକା ଦେଇନି, କିଛି ମିଛ କହିନି ମୁଁ।
ଆରେ, ଏ ଜୟା ଏମିତି କ'ଣ ଆସିକି କହୁଛି? ଏ ତ୍ରାହିମାର ଝିଅ ଥିଲା ବୋଲି ଗୋଟେ ଖୁନି ଅପରାଧୀର ଝିଅ କହି ମୁଁ ଜେମା ମୁଣ୍ଡରେ ବିଷ ପୂରେଇ ଦେଇଥିଲି, କିନ୍ତୁ ଏବେ ଏ ରତନା ଆଉ ଜବାଙ୍କ ଝିଅ ବୋଲି ଜାଣିବା ପରେ ଜେମାମଣି ଯଦି ତାକୁ କ୍ଷମା କରିଦିଏ, ତାହେଲେ ଜୟା ତ ପୁଣି ଥରେ ଏ ଘରକୁ ଚାଲି ଆସିବ।
ଏବେ ତ ଆପଣ ସବୁ କଥା ଶୁଣିଲେ, ଏବେ ତ ଆପଣ ଜାଣିଲେ ଯେ କୌଣସି ଖୁନିର ରକ୍ତ ମୋ ଦେହରେ ବୋହୁନି ବୋଲି। ଅନ୍ତତଃ ଏବେ ତ ମତେ କ୍ଷମା କରିଦିଅନ୍ତୁ। ମତେ କ୍ଷମା କରିଦିଅନ୍ତୁ ମା।
ମା, ଆଟଲିଷ୍ଟ ଏବେ ତ ଜୟାଙ୍କୁ କ୍ଷମା କରିଦିଅ। ଦେଖ ମା, ଯୋଉଥିପାଇଁ ତମର ଜୟାଙ୍କ ଉପରେ ରାଗ ଥିଲା ଯେ କି ସେ ତ୍ରାହିମାଙ୍କ ଝିଅ ବୋଲି, ଏବେ ତ ପ୍ରୁଭ୍ ହେଇଗଲା ନା ସେ ତ୍ରାହିମାଙ୍କ ଝିଅ ନୁହେଁ, ତ ତାଙ୍କୁ କ୍ଷମା କରିଦିଅ। ମା, ମୁଁ ତୁମକୁ ଅନୁରୋଧ କରୁଛି, ଏବେ ତ ଜୟାଙ୍କୁ ଆମ ଘରକୁ ଫେରାଇ ଆଣ।
ନା।
ଏବେ ବି ଜୟା ଏ ଘରକୁ ଆସିପାରିବନି, ଏଇଟା ମୋ ନିଷ୍ପତ୍ତି।
ହେ ମା, ହେ ମା, ଉଠ ଉଠ। ନାଇଁ ରେ ମା, କାନ୍ଦ। ମା ସାନ୍ତାଣୀ, ଇଏ କାହିଁକି ଆପଣ ଘରକୁ ଆସିପାରିବନି? କାହିଁକି ମନା କରୁଛନ୍ତି? ଆପଣ ତ ଦିନେ ଏଇ ଝିଅକୁ ବହୁତ ପ୍ରଶଂସା କରୁଥିଲେ, ଆପଣଙ୍କ ଘରର ଲକ୍ଷ୍ମୀ ବୋଲି କହୁଥିଲେ। ଆଜି ସେଇ ଲକ୍ଷ୍ମୀ ଆପଣଙ୍କ ଦୁଆର ମୁହଁରେ ଛିଡ଼ା ହେଇଛି। ଆପଣ କାହିଁକି ମନା କରୁଛନ୍ତି ଘର ଭିତରୁ ପ୍ରବେଶ କରିପାରିବନି ବୋଲି?
ନୀଚ ଜାତିର ଘରେ ପାଦ ଦେଇ ଶ୍ରୀମନ୍ଦିରରୁ ନିଜେ ଲକ୍ଷ୍ମୀ ତଡ଼ା ଖାଇଥିଲେ। ଆରେ ଇଏ ତ ନିଜେ ନୀଚ ଜାତିରେ ଜନ୍ମ ହେଇଛି, ମୋ ଘରର ଲକ୍ଷ୍ମୀ ହବ କେମିତି? ତୋର ସାହସ କେମିତି ହେଲା ରତ୍ନା ଏ ଘରେ ଗୋଡ଼ ରଖିବାକୁ? ଜୟା ତମ ଝିଅ ଜାଣିଲା ପରେ ବି ତମେ ଦି ଜଣ ଯାକ ଧାଇଁ ଆସିଛ ଏ ଘରକୁ ବନ୍ଧୁ ବାନ୍ଧିବା ପାଇଁ, ଜମାମଣିର ସମୁଦି ସମୁଦୁଣୀ ହବା ପାଇଁ।
ନାଇଁ ନାଇଁ ମା, ନାଇଁ, ଆମର ସେସବୁ କିଛି ବି ଦରକାର ନାହିଁ। ମା ସାନ୍ତାଣୀ, ଆମେ ହେଉଛୁ ଆପଣଙ୍କର ପାଦ ତଳର ଲୋକ। ଆପଣଙ୍କ କାନ୍ଧରେ କାନ୍ଧ ମିଶେଇ ଆମେ ବାଟ ଚାଲିବାକୁ ସାହସ କେମିତି କରିବୁ? ମା ସାନ୍ତାଣୀ, ଆମେ ତ ଏଇଠି କେବଳ ଆମର ଏଇ ଜୟା ମା ପାଇଁ ଧାଇଁ ଆସିଛୁ।
ହଁ ହଁ ହଁ, ମା ସାନ୍ତାଣୀ, ଯାଇକି ନିଜର କରିନିଅନ୍ତୁ। ଆମକୁ ସମୁଦ୍ର ସମୁଦ୍ର ଡାକିବା ଦରକାର ନାହିଁ ନା। ଆପଣଙ୍କ ନଜରରେ ସବୁବେଳେ ଇଏ ଜବା, ମୁଁ ରତନା। ଇଲୋ, ଅନେଇଛୁ କ'ଣ କହୁନୁ ଲୋ?
ମା।
ଭୁଲ ମୋର। ଛୋଟ ଜାତିର ଲୋକମାନଙ୍କୁ ପ୍ରଶ୍ରୟ ଦେଲେ ସେମାନେ ମୁଣ୍ଡରେ ଚଢ଼ନ୍ତି, ଏକଥା ମୁଁ ଭୁଲି ଯାଇଥିଲି। ନହେଲେ ଦେହରୁ ମାଛ ଗନ୍ଧ ଛାଡ଼ୁନଥିବା ଲୋକ ଗୁଡ଼ାକ ମୋ ସାମ୍ନାରେ ଠିଆ ହେଇ କଥା କହିବାକୁ ସାହସ କରିଥାନ୍ତେ କେମିତି?
ମା, ମା, ତମେ ଏ କ'ଣ କହୁଛ? କାହାକୁ କ'ଣ କହୁଛ ତମେ ଜାଣିପାରୁଛ ତ ମା? ଏଇ ଜୟା ସେତେବେଳେ ଏଇ ରତ୍ନା ଅଙ୍କଲ ଆଉ ଜବା ଆଣ୍ଟିଙ୍କ ପାଖରେ ରହୁଥିଲେ, ତାଙ୍କୁ ବାପା ମା ବୋଲି ଡାକୁଥିଲେ। ସେତେବେଳେ ତ କାହିଁ ତମର ନୀଚ ଜାତି ବୋଲି ମନେ ପଡ଼ୁନଥିଲା? ସେତେବେଳେ ତ କାହିଁ ତାଙ୍କ ଦେହରୁ ମାଛ ଗନ୍ଧ ବାହାରୁ ନଥିଲା, ତାହେଲେ ଏବେ କାହିଁକି?
ତୁ ଚୁପ୍ ରହ ଅହମ୍।
ମା, ଏବେ ଯୁଗ ବଦଳିଲାଣି, ଯୁଗ ସହିତ ଆମକୁ ତାଳ ମିଳେଇ ଯିବାକୁ ପଡ଼ିବ। ଆଉ ଏ ଜାତି ପ୍ରଥାରେ ଏବେ କିଛି ମାନେ ନାହିଁ।
ସବୁ ପରେ ବି ତୋର ଗୋଟେ କଥା ମନେ ରଖିବା ଉଚିତ ଅହମ୍, ଏ ଗାଁରେ, ଖଣ୍ଡମଣ୍ଡଳରେ, ଚାରିପାଖ ଅଞ୍ଚଳରେ ଜେମାମଣି ବଂଶର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଯେତେବେଳେ ଜାଣିନଥିଲି ଜାଣିନଥିଲି, ଆଉ ଯେତେବେଳେ ଜାଣିଲିନି ସେ ଗୋଟେ ଛୋଟ ଜାତି ଘରର ଝିଅ, ତାକୁ ମୋ ବୋହୂ ବୋଲି କେମିତି ସ୍ୱୀକାର କରିବି ଅହମ୍? ସିଏ ମୋ ଘରର ତୁଳସୀ ପୂଜିବ, ସଞ୍ଜ ସଳିତା ଦବ, ମୋ ଘରେ ଦେବାଦେବୀ ଖୁସି ହେବେ ତ? ମୋ ଘରର ଶ୍ରାଦ୍ଧ ମୌଳା ଦିନରେ ସିଏ ପିଣ୍ଡ ରାନ୍ଧିବ, ମୋ ଘରର ପିତୃପୁରୁଷ ପାଣି ପାଇବେ ତ? ଆରେ ସବୁ ପରେ ବି ଯଦି ସେ ଛୋଟ ଜାତି ଘରର ଝିଅକୁ ମୁଁ ବୋହୂ ବୋଲି ସ୍ୱୀକାର କରେ, ତାହେଲେ ତାହେଲେ ମୋ ବଂଶ ପରମ୍ପରା ମାନ ମର୍ଯ୍ୟାଦା ରହିବ? ଜେମାମଣି ଆସୁଛି ବୋଲି 5 ହାତ ଦୂରରୁ ଲୋକମାନେ ଅଣ୍ଟା ନଇଁ ଓଳିକି ହଉଥିଲେ, ସେମାନେ ମୋତେ ସମ୍ମାନ ଦେବେ ତ? ନାଇଁ ନାଇଁ, ଅହମ୍, ଗୋଟେ ଛୋଟ ଜାତି ଘରର ଝିଅ ପାଇଁ ମୋ ବଂଶ ପରମ୍ପରା ମାନ ମର୍ଯ୍ୟାଦା ବୁନିଆଦକୁ ମୁଁ କେବେ ବଳି ଦେଇପାରିବିନି, କେବେ ନୁହେଁ। ଆଉ ତମେ ଠିଆ ହେଲା କାହିଁକି? ଚାଲିଯାଅ ଏଠୁ। ହଁ ଶୁଣ, ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଶୁଣି ରଖ ରତନା। ମୁଁ ଗୋଟିଏ କଥା ସ୍ଥିର କରିଥିଲି ଯେ ଜୟା ମୁହଁ ମୁଁ କେବେ ବି ଚାହିଁବିନି, କିନ୍ତୁ ତମ ଦି ଜଣଙ୍କୁ ମୁଁ କହୁଛି, ଆଜିଠୁ ତମ ଦି ଜଣଙ୍କ ପାଇଁ ଜେମାମଣିର କବାଟ ସବୁଦିନ ପାଇଁ ବନ୍ଦ।
ମା, ମା, ଏତେ ନିର୍ଦ୍ଦୟୀ ହୁଅନ୍ତୁନି ମା, ଏତେ ନିର୍ଦ୍ଦୟୀ ହୁଅନ୍ତୁନି। ମତେ ଘରେ ରହିବାକୁ ଅନୁମତି ଦିଅନ୍ତୁ, ମତେ ଘରେ ରହିବାକୁ ଅନୁମତି ଦିଅନ୍ତୁ ମା।
ମା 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 ସାନ୍ତାଣୀ।
ନାଇଁ ମା, ତୁ ନେଇଯା। ଯାଏ।
ହେ ମା, ହେ ମା, ହେ ମା, ହେ ମା, କାନ୍ଦନା ରେ ମା, କାନ୍ଦନା, କାନ୍ଦନା ଲୋ। ମା ସାନ୍ତାଣୀ ଆମକୁ ଛୋଟ ଲୋକ ବୋଲି କହିଲେ, ଆମ ଦେହରୁ ମାଛର ଗନ୍ଧ ଯାଇନି କହିଲେ ବୋଲି ତୁ ମନ ଦୁଃଖ କରୁଛୁ କି? ହେ ନା ଲୋ, ଛି। ସିଏ ଆଜି ଟିକେ ରାଗିକି ଅଛନ୍ତି ତ, ସେଇଥିପାଇଁ ଏମିତି କହିଦେଲେ। ମୁଁ ପରେ ଆସିକି ତାଙ୍କୁ ବୁଝେଇଦେବି। ଆଉ ମୋ ମନ କହୁଛି ସେ ନିଶ୍ଚୟ ବୁଝିଯିବେ।
ମଳୁ ଖୋଜୁଥିଲା ପଖାଳ ପାଣି, ବୈଦ କହିଲା ପି ତୋରାଣୀ। ମୁଁ ତ ମନେ ମନେ ଡରି ଯାଇଥିଲି, ଜୟା ଯଦି ସତକୁ ସତ ଏ ଘରକୁ ଫେରି ଆସିଥାନ୍ତା ତାହେଲେ ତ ମୁଁ ଆଉ ପୃଥ୍ୱୀ ସତକୁ ସତ ଏମାନଙ୍କର କିଛି ବି କ୍ଷତି କରିପାରିନଥାନ୍ତୁ। କିନ୍ତୁ ଏବେ ନିଜେ ଜେମାମଣି ଆମ ରାସ୍ତାଟା ପୁରା ପରିଷ୍କାର କରିଦେଲା। ଏବେ ତ ଏ ଘରକୁ ମା କାଳିଜାଇଙ୍କର ହିଁ ଭରସା।
ଚାଲେ ଆ ମା, କିଛି ହବନି, ସବୁ ଠିକ ହେଇଯିବ। ଆସେ। ନାଇଁ ନାଇଁ ମା, କାନ୍ଦନା, ତୁ ନେଇଯା। ଦେଖ ଯାଇ, ଜମା ମନ ଦୁଃଖ କରନା।
ମା କାଳିଜାଇ ଯାହାର ସାହା ଭରସା, ତାର ପୁଣି କ'ଣ ହବ ବା? ଦେଖିଲୁ ତ, ଏତେ ବରଷ ବିତିଗଲା ପରେ ବି ସିଏ ତତେ ଆଣି ଆମ ସାଙ୍ଗରେ କେମିତି ମିଶେଇ ଦେଲେ। ତୁ ଗୋଟେ କାମ କର, ତୁ ମାଙ୍କ ଉପରେ ବିଶ୍ୱାସ ରଖ, ତାଙ୍କରି ପାଖରେ ପ୍ରାର୍ଥନା କର। ତୁ ତୋ ଦୁଃଖ ତୁ ତାଙ୍କୁ ଜଣା, ତାଙ୍କ ପାଖରେ ଲୁହ ଗଡ଼ା। ତୁ ଦେଖିବୁ ସେ ତୋ ଦୁଃଖ ବୁଝିବେ, ତୋର ସବୁ ଦୁଃଖ କଷ୍ଟକୁ ସେଇ ଲାଘବ କରିବେ। ସେ କେବେ ବି ତାଙ୍କ ଦୁଆରୁ ଖାଲି ହାତରେ ଫେରେଇବେନି ରେ ମା, ସବୁ ଠିକ କରିଦେବେ।
ଚାଲ।
ଚାଲ, ଘରକୁ ଯିବା। ଆସେ ଆମା।